Friends, welcome to my channel. ମୋ ଯୁଗାଡ଼ବାଲା କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଖରାଦିନ ଚାଲିଛି, ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଉଥିବେ। ତ କୁଲଫି ଆଇସ୍କ୍ରିମ୍ ଘରେ କେମିତି ବନେଇବା, ମୁଁ ସେଇଟା ଦେଖେଇବି। ସେଥିପାଇଁ କି ମୁଁ ନେଇ ନେଇଛି କ୍ଷୀର। କ୍ଷୀରକୁ ମୁଁ ଭଲସେ ଅଲରେଡ଼ି ଫୁଟେଇ ଦେଇଛି ଆଉ ଟିକେ ଟିକେ ଗରମ ପାଇଁକି ମୁଁ ରଖିଛି। ଆଉ ଏଇଥିରେ ଇନଗ୍ରିଡ଼ିଏଣ୍ଟସ୍ ମୋର ଲାଗିବ କ୍ଷୀର, ଆଉ ନେଇଛି ଚିନି, କେଶର, କାଜୁ, ପିସ୍ତା, ଆଲମଣ୍ଡ ଆଉ କିଛି ଗୁଜୁରାତି ଗୁଣ୍ଡ। ଏତିକିରେ ମୋର ଆଇସ୍କ୍ରିମ୍ ବନିଯିବ। ମୁଁ ପୁରା ପ୍ରୋସେସ୍ କହିବି। ଯେହେତୁ ଘରେ ବହୁତ ଜଣ ଲୋକ ଅଛନ୍ତି, ଗହଳି, ତେଣୁ କରିକି ମୁଁ ଭିଡ଼ିଓ ଠିକ୍ରେ କରିପାରୁନି ଆଉ ବହୁତ ଦିନ ସ୍କିପ୍ କରିଦେଇଥିଲି ବନେଇବା। ତ ଆଇଟମ୍ ତ ସବୁଦିନ ବନୁଛି, କାହିଁକିନା ଏଇଟା ମୁଁ ଯୁଗାଡ଼ କିଚେନ୍ ଏଇଥିପାଇଁ କହିଲି, ବହୁତ ସାରା କିଚେନ୍ ଆପଣ ଦେଖିଥିବେ ଯେଉଁଥିରେ ଆପଣଙ୍କର ସବୁ ଇନଗ୍ରିଡ଼ିଏଣ୍ଟସ୍ ଥିବ, କିନ୍ତୁ ମୁଁ ସବୁବେଳେ ଯୁଗାଡ଼ କିଚେନ୍ କାହିଁକିନା ଆମେ ଓଡ଼ିଆ ଲୋକ, କେଉଁ ଜିନିଷ ନଥିଲେ କେମିତି ମ୍ୟାନେଜ୍ କରିବା ଆଉ ଆଇଟମ୍ଟା ପୁରା କମ୍ପ୍ଲିଟ୍ କରିବା, ସେଇଟା ହେଉଛି ଆମ କାମ। ତ ଏଥିରେ ଆହୁରି ମେ ବି ମିଲ୍କ ପାଉଡ଼ର ଆଉ ନାଇଁ ତ କର୍ଣ୍ଣଫ୍ଲୋର୍ ଦରକାର ଆକୁ ଟିକେ ଗାଢ଼ା କରିବା ପାଇଁକି। କିନ୍ତୁ ଯେହେତୁ ମିଲ୍କ ପାଉଡ଼ର ଘରେ କେହି ଖାଆନ୍ତିନି, ତ ସେଇଟା ମୁଁ ସ୍କିପ୍ କରିବି। କର୍ଣ୍ଣଫ୍ଲୋର୍ ସରିଯାଇଛି। ବିନା କିଛିରେ ଓନ୍ଲି କ୍ଷୀର ଆଉ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଚିନିକୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ, ନାହିଁ ତ ନର୍ମାଲ ବି, କାହିଁକିନା ଏଇଟା କ୍ଷୀର ସହିତ ଗୋଳେଇ ହେବ, ବିନା କିଛି ଗ୍ରାଇଣ୍ଡରେ ବି ହେଇପାରିବ। ଆଉ କାଜୁ ଆଉ ଆଲମଣ୍ଡ ଆଉ ପିସ୍ତାକୁ ମୁଁ ଛୋଟ ଛୋଟ କରି କାଟି ନେବି। କେଶରକୁ ମୁଁ କ୍ଷୀରରେ, ହାଲକା ଉଷୁମ କ୍ଷୀରରେ ଗୋଳେଇକି ସେଥିରେ ଦେବି ଫ୍ଲେଭର ପାଇଁ। ଆଉ ଏଇଟା ହେଉଛି ଆପଣଙ୍କର ଗୁଜୁରାତି ଗୁଣ୍ଡ। ଏତିକି ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ଆକ୍ଚୁଆଲି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ଅଲରେଡ଼ି ପ୍ରୋସେସ୍ କରିଦେଇଛି। ଦେଖନ୍ତୁ, ମୁଁ ଏଇଟାକୁ କାଢ଼ି ଦେଇଛି। କନସିଷ୍ଟେନ୍ସି ଦେଖନ୍ତୁ। ଆ ଦେହରେ ମୁଁ କିଛି କର୍ଣ୍ଣଫ୍ଲୋର୍ କି ମିଲ୍କ ପାଉଡ଼ର ମିଶେଇନି, ଓନ୍ଲି ନର୍ମାଲ କ୍ଷୀର। ତ ଏଇଟା ମୁଁ ଗ୍ୟାସ୍ରୁ ଏବେ କାଢ଼ି ନେଇଛି। ଏଇଟା ଟିକେ ଥଣ୍ଡା ହେଲେ ମୁଁ ତାକୁ ଫ୍ରିଜରରେ ସେଟ୍ କରେଇବି। ଦେଖନ୍ତୁ, ଏବେ ପୁରା କନସିଷ୍ଟେନ୍ସି ହେଇଯାଇଛି ଠିକ୍ଠାକ୍, ଥଣ୍ଡା ବି ହେଇଗଲାଣି। ଏତିକି ବହଳିଆ ଥିବା ଅବସ୍ଥାରେ ଆମେ ତାକୁ, ଅଲରେଡ଼ି ଥଣ୍ଡା ହେବାରୁ ଏତିକି ବହଳିଆ ହେଇଯାଇଛି, ଆକୁ ଆମେ ଏବେ ଫ୍ରିଜର ଭିତରେ ରଖିଦେବା। ତା ପାଇଁକି ମୁଁ ଦୁଇଟା କଣ୍ଟେନର୍ ନେଇଛି। ଏଇଟା ନର୍ମାଲ ପ୍ଲାଷ୍ଟିକ୍ କଣ୍ଟେନର୍। ଏଥିରେ ଆପଣ କେବେ ଆଇସ୍କ୍ରିମ୍ ମଗେଇଲେ କିମ୍ବା ଗୁଡ଼ ମଗେଇଲେ ଏମିତି ପ୍ୟାକେଟ୍ରେ ଆସେ। ଏଟାକୁ ଆପଣ ଫାଷ୍ଟ ଗୋଟେରେ ନେଇନେବା। ବି କାଢ଼ିବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ଦୁଇଟା ନେଇଛି। ଠିକ୍ ଅଛି, କିଛି ଲାଗିଯାଇଛି, ୱେଷ୍ଟ କରିବାନି କୌଣସି ଜିନିଷ। ଏବେ ରେଡ଼ି। ଆପଣ ଚାହିଁଲେ ୟାପରେ ସିଲଭର ଫଏଲ୍ ପେପର ଦେଇପାରିବେ, ପ୍ଲେନ୍ ପତଲା ଜରି ଦେଇପାରିବେ। ମୁଁ ନର୍ମାଲ ତା କଭର ଦେଇଦେଉଛି। କଭର ଦେଇକି ମୁଁ ଆକୁ ଫ୍ରିଜରେ ରଖିଦେବି। ଫାଇନାଲି ମୋ ଆଇସ୍କ୍ରିମ୍ ପୁରା ରେଡ଼ି। ମୁଁ ଅଧା ବାହାର ବି କରିସାରିଲିଣି ଆଉ ସେମାନଙ୍କୁ ଖାଇବା ପାଇଁକି ଦେଇଛି। ତ ଏବେ ମୋତେ ଟାଇମ୍ ହିଁ ହେଇନି ଏତେ ସାରା ସିଷ୍ଟମେଟିକ୍ ଦେଖିବା ପାଇଁକି, କିନ୍ତୁ ପୁରା ବହୁତ ଟେଷ୍ଟି ଆଉ ପୁରା ମସ୍ତ ହେଇଛି ଆଇସ୍କ୍ରିମ୍। ଆହୁରି ବହୁତ ସାରା ଆଇଟମ୍ ଆଜି ହବ। ଫାଇନାଲି ମୋ ଆଇସ୍କ୍ରିମ୍ ରେଡ଼ି। କେମିତି ଲାଗୁଛି ମୋହନା? ତମ ପାଇଁ ସ୍ପେଶାଲ ମୁଁ ବନେଇଥିଲି କାଲିଠୁ।
ବହୁତ ବଢିଆ ହେଇଛି, ପୁରା ଟେଷ୍ଟି।